ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ଥୁଲ, ଦିନ ତମାମ ଗୃହ ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି। ବିଜେପି କହିଲା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ବୟାନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଗଞ୍ଜାମ ରାଜନୀତିରେ ବଡ଼ ଧରଣର ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଓ କର୍ମୀଙ୍କୁ ଦଳରେ ମିଶାଉଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ, ନେତା ଓ କର୍ମୀଙ୍କୁ ନେଇ ବୈଠକ। କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। ନ୍ୟୁଜ୍ 18 ବାଂଲା ପ୍ଲାଟଫର୍ମରୁ ଥାଇ ଇଣ୍ଡିଆ ମେଣ୍ଟରେ ହଡ଼କମ୍ ମଚାଇଲେ ମମତା ବାନାର୍ଜୀ। କହିଲେ ସେ ଦେଇଥିଲେ ମୂଳଦୁଆ, ଏବେ ତାଙ୍କୁ କରାଯାଉଛି ଅଣଦେଖା। ସମସ୍ତଙ୍କୁ ସାଥିରେ ନେଲେ ହୁଅନ୍ତା ଭଲ। କାହିଁକି ଏମିତି କହିଲେ ଦିଦି? କଂଗ୍ରେସ ଓ ବାମ ଉଠାଇଲେ ଫ୍ଲେକ୍ସିବିଲିଟିର ପ୍ରଶ୍ନ। ଉଦ୍ଧବ ଶିବସେନା କହିଲା ଭଲ ହୁଅନ୍ତା। ମହାରାଷ୍ଟ୍ର ବିଧାନସଭାରେ ଶପଥ ସମାରୋହକୁ ବୟକଟ କଲେ ଏମଭିଏ ନିର୍ବାଚିତ ସଦସ୍ୟ। କହିଲେ ଏ ନୁହେଁ ମହାରାଷ୍ଟ୍ରବାସୀଙ୍କର ଜନାଦେଶ, ଏ ହେଉଛି ଇଭିଏମ୍ର ଖେଳ। ଏସ୍ପି ନେତା ଅବୁ ଆଜମି ନେଲେ ଶପଥ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଲେ ଯାଆନ୍ତୁ ନିର୍ବାଚନ କମିଶନ ନଚେତ କୋର୍ଟ। କ୍ଷମତାର ଦମ ନା କ୍ଷମତାର ଖେଳ, ଏଠି କିଏ ଡାହାଣୀ କିଏ ଗୁଣିଆ। 1000 କୋଟିର ବେନାମୀ ସମ୍ପତ୍ତି ମାମଲାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ କ୍ଲିନ୍ ଚିଟ୍। 2021ରେ ସମ୍ପତ୍ତି ଜବତ କରିଥିଲା ଆୟକର ବିଭାଗ। ଆପେଲେଟ୍ ଟ୍ରିବ୍ୟୁନାଲ ଦେଲେ କ୍ଲିନ୍ ଚିଟ୍। ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନବନ୍ଦର ଭଳି ଦେଖାଯାଉଛି ରେଳ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା।